ଘଟଗାଁ ରେ କଂଗ୍ରେସର ଶୋଭାଯାତ୍ରା। କେନ୍ଦୁଝର ଜିଲ୍ଲା ଘଟଗାଁଠାରେ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ବ୍ଲକ କଂଗ୍ରେସର ବରିଷ୍ଠ ନେତା ରାମଚନ୍ଦ୍ର ମହାରଣାଙ୍କ ନେତୃତ୍ୱରେ ଗାନ୍ଧୀ ପଥେ ଓଡ଼ିଶା କାର୍ଯ୍ୟକ୍ରମ ପିସିସି ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ଘଟଗାଁ ହାଟ ପଡ଼ିଆଠାରୁ ଶତାଧିକ କଂଗ୍ରେସ କର୍ମୀଙ୍କ ଉପସ୍ଥିତିରେ ଶୋଭାଯାତ୍ରା ବାହାରି ଘଟଗାଁ ବଜାର ପାଲା ମଣ୍ଡପଠାରେ ପହଞ୍ଚିଥିଲା। ପରେ ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଘଟଗାଁ ବ୍ଲକ କଂଗ୍ରେସର ପୂର୍ବତନ ସଭାପତି ଅଲି ଅହମ୍ମଦଙ୍କ ଆତିଥ୍ୟରେ ଅନୁଷ୍ଠିତ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଏବଂ ଦୀପ ପ୍ରଜ୍ୱଳନ କରି ଗାନ୍ଧିଜୀଙ୍କ ସ୍ମୃତିଚାରଣ କରାଯାଇଥିଲା। ଉକ୍ତ ସ୍ମୃତି ସଭାରେ ରାମଚନ୍ଦ୍ର ମହାରଣା ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଘଟଗାଁ ବ୍ଲକ କଂଗ୍ରେସର ପ୍ରମୋଦ କୁମାର ରାଉତ, ଶେଖ ଲୁକେମାନ, ଶେଖ ସିରାଉଦ୍ଦିନ, ଦିଲ୍ଲୀପ କୁମାର ନାୟକ, ହୃଦୟ ରଞ୍ଜନ ସିଂ, ମହେନ୍ଦ୍ର ପାତ୍ର, ଦୁର୍ଗା ପ୍ରସାଦ ବେହେରା, ରାଧାଶ୍ୟାମ ବାରିକ, ହୃଦୟ ରଞ୍ଜନ ପଟ୍ଟନାୟକ, ଭୀମସେନ ନାୟକ, ପ୍ରଫୁଲ୍ଲ ନାୟକ, ଦଶରଥ ମହାକୁଡ଼, ବିନୋଦ ବିହାରୀ ନାୟକ, ବାବୁଲ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆମ ଘଟଗାଁ ବ୍ଲକର ପୂର୍ବତନ ସଭାପତି।